ତମେ ଭାରି ସୁନ୍ଦର, 1 2 3 4 5 15, ବିଦ୍ୟାର ଭୁବନ ତମେ ଭାରି ସୁନ୍ଦର। ବାବା, ପୁରା ମସ୍ତ ଟୋକିଟା ହେଇଥିବ। ବିଶ୍ୱାସ କରିବନି, ତାର ଏଡ଼ିକି ଏଡ଼ିକି ଗା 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 ଗାଲ। ତା ପଛରେ ଗୋଡେଇ ଗୋଡେଇ ତାକୁ ବାହା ହେଇଗଲି। ମୋ ଫେ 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 ଫେଣ ବାହାରିଗଲାଣି। ଆରେ ବିଶ୍ୱାସ କର, ତାକୁ ଦେଖିଲା ବେଳକୁ ମୋର ବା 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 ପାଟି ମନ ମନ ବୁଝି ହେଇଯାଉଛି। କାଇଦା ପଟେଇ ହଉନି। ନା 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 ନା, ପୋଲିସ ଚାକିରି କରିଛି ତ ସେଥିପାଇଁ ଭାଉ ଦେଖଉଛି। ହଉ ହେଲା, ଆଜି ଯିବୁ କୁଆଡେ? ଆଣିଛି ମାହାଲ ମାଣ୍ଡା। ବାବା, ଗୋଟେ ଗୁଣିଆ ପାଖରୁ ମନ୍ତ୍ରୀ ଜାଣିଛି, ଗୁଣିଆ ପାଖରୁ ଖାଲି ଟୋକିଟା ମାହାଲ ମାଣ୍ଡା ଖୁଆଇଦବ। ଦେଖିବୁ ଟୋକି ଟୋଟା ତୋ ପଛରେ ଗୋଡେଇବ, ଅନେକ କଣ କରିଦବ। ମନ୍ଦିରକୁ ଯାଇଛି, ଏଠି ଜଗିକି ବସିଲି, ତାକୁ ମାହାଲ ମାଣ୍ଡା ଆଜି ଖୁଏଇକି ଛାଡ଼ିବି।
ତୋର କିଅଣ ହଉଛି ରେ? ତୁ ଏମିତି କିଅଣ ହଉଛୁ?
ନାଇଁ ମାନେ ମୁଁ କଣ କହୁଥିଲି କି ତମେ ମନ୍ଦିର ଆଡେ ଯାଇଥିଲ ନା?
ନା, ମୁଁ ଏକ ହଗିବାକୁ ଯାଇଥିଲି। ଏ ଦେଖୁଛୁ ତ, ମନ୍ଦିର ଯାଇଥିଲି, ପଚାରୁଛୁ ମନ୍ଦିର ଆଡେ ଯାଇଥିଲେ ନା?
ମନ୍ଦିର କାଇଁ ଯାଇଥିଲ? ଆଜି କଣ ଅଛି?
କଣ ଜାଣିନୁ କି ରେ? ଆଜି ଜାଗରଟା, ମୁଁ ଜାଗର ଓଷା କରିବାକୁ ଆକା ଯିବାର।
ଓହୋ, ଆଜି ଜାଗର ବୋଲି ଯାଇଥିଲ? କହିଲେ ଝିଅ ଗଲେ ଶିବ ମନ୍ଦିର ପାଇବାକୁ ସୁନ୍ଦର ବ ବ ବ ବ
ତ ସେଇ ବରୁ ଆଉ ଯାଉନି, ସିଆଡେ ଚିଡି ଯାଉଛି ରେ।
ବର ଝିଅ ଗଲେ ଶିବ ମନ୍ଦିର ପାଇବାକୁ ସୁନ୍ଦର ବର କେବେ ହବ ମା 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 ମା।
ଆଇ ମୁଁ ସେଇ ମା ମା ଖାଇବୁ, ରହିଥାଏ, ଅପେକ୍ଷା କର, ଖାଇବୁ ରେ।
ମାନସିକ ପୂରଣ ତାର। ଆମ ପଡ଼ିଶା ଘର ଝିଅ ଆସିଛି ଶିବ ମନ୍ଦିର। ଆଜ୍ଞା ଛାଡ଼, ଅଭିଆ ଝିଅ ଗୁଡ଼ା କାହିଁ ମନ୍ଦିର ଯାଆନ୍ତି, ଲିଙ୍ଗ ଉପରେ ପାଣି ଢାଳନ୍ତି, ଫୁଲ ବେଲପତ୍ର ଚଢ଼ାନ୍ତି, କନିଆରେ ଫୁଲ ଚଢ଼ାନ୍ତି, କଣ ପାଇଁ କହିଲ?
କଣ ପାଇଁ?
ମୋ ବାପା। ଛାଡ଼। ଆଚ୍ଛା, ତମେ ଜାଗର ଓଷା କାହିଁକି କରୁଛ?
କାହା ପାଇଁ କରନ୍ତି? ଆରେ ମୋ ପାଇଁ କରିଛି। ଜାଗର ଓଷା କଲେ ମୋଠୁ ଭଗବାନ ଖୁସି ହେଇକି ବର ଦବାର।
ହଁ, ସେଇ ବୋ ବୋ ବୋ।
ଏ ମୁଁ ମାଇବି ତୁ ପରେ।
ଏଇ ଯୋଉ ବର କଥା କହିଲନି, ବର ଦେବେ କଣ ଦେଇସାରିଲେଣି ପା?
କିଣ ଦେଇ ସାରିଲେଣି ରେ?
ତମ ମାନସିକ ଆଜି ପୂରଣ ହେଲା। ମୁଁ ଆଉ କିଏ? ମୁଁ ପା ଭାଇ, ମୁଁ ପା ବର।
ଆରେ ସେ ମାନେ ବଡ କୋଷ୍ଟିଆ। ଆଶୀର୍ବାଦ କରିବାର, ଆଶୀର୍ବାଦ କଲେ ମୋର କମ ସାରା ହବ, ଧର୍ମ ବଢିବ, ଆହୁରି କେତେ କିଣ ହେଇଯିବ।
ହଁ, ତମ ଦ ଦ ଦ
ଏଇ ଘରେ ରହ।
ତମ ଧର୍ମ ବଢିଲେ ମୋର ବଢିବନି କି?
ତୋର କିଣ ବଢିଯିବ ରେ? ଏଇ ଖନା, ତୋର ଆଉ କିଏ ଜୀବନ ସାରା ତୋର ଆଉ ବଢି ପାରିବନି ରେ ଖନା।
ହଁ, ବଢିଗଲେ ନାଇଁ କରିବ, ବଢିଗଲେ କଣ, ମୋବାଇଲ ଯୁଗ ହେଲା, ଅନେକ କିଛି ନହେଲେ ସର୍ଚ୍ଚ ମାରିଦେବି ମୋର କେମିତି ବଢିବ।
କିଣ?
ତମେ ଜାଣିନ ସଦିନ ଅନେକ ଆଜିକାଲି ସବୁ ମୋବାଇଲ ଦ୍ୱାରା ହେଇଯାଉଛି। ତମେ ଜାଣିନ, ଜାଣନି ସଦିନ ଗୋଟେ ନୂଆ ସଫ୍ଟୱେର ଆସିଛି। ଏଥର କାଳେ କଣ କହିଲେଣି, ଭିଡିଓ କଲିଂ ମାଧ୍ୟମରେ ଛୁଆ ପିଲା ହବ। କେ ତା ପାଖକୁ ଯିବ ନା, ସବୁ ଇଣ୍ଟରନେଟ ମାଧ୍ୟମରେ ଆକାଶରେ ଉଡ଼ିବ। କି ମୋବାଇଲ ଯୁଗ ହେଲାଣି! ଏଇ କିଛି ଦିନ ତଳେ ସେ ଯୋଉ କଥା ସବୁ ଭାଇରାଲ ହଉଛି ପୁଣି। କାଇଁ କହିଲେଣି ମୂଷା ଜୟ ଜଗନ୍ନାଥ କହିଲେଣି, ସେମିତି ପଛପଟେ କିନ୍ତୁ କଣ କହୁଛି ବୁଝିଲି, ଜୟ ଜଗନ୍ନାଥ। ଅନେକ ଛାଡ଼, ତାକୁ ତ ଟମାଟୋ ବଢି ବଢି 250 ଦେଲା, ପିଆଜ ବଢି ବଢି ଆସିକି କରି 100 ରହିଲା, ମୋର ପୁଣି ବଢିବନି? ବାହାଘର ପରେ ତମର ମୋର ମିଶିଗଲେ ମୋର ବଢିଯିବନି?
ତୋର କିଅଣ ବଢିଯିବ ରେ? ତୋର କିଅଣ ବଢିଯିବ?
ମନେକର ଆମେ ଦୁଇ ଥିଲେ, ବାହାଘର ପରେ ତମର ମୋର ମିଶିଗଲେ ଆଉ ଗୋଟେ ବଢିଯିବ।
ଏ ରହରେ, ମତେ କେହି ପୁଅ ମିଳୁନଥିଲେ ତ ତୋ ଭଳିଆ ଗୋଟେ ହେଟାକୁ ବାହାରି ଏ ବାଟ ଛଡ଼ା।
ଟେନସନ ନା, ଆଜି ଜାଗର ଓଷା କରିଛ, ଏତେ ବଡ ଜାଗର ଓଷା କରିଛ, ସରିବାରି ହେଇଛ, ଟେନସନ ଟେନସନ ହେଲେ ମହାପ୍ରଭୁ ରାଗିବେ ତମ ଉପରେ, ବୁଝୁଛ ନା?
କଣ ପାଇଁ ରେ?
ଆଜି ମାନେ ବିଶ୍ୱାସ କର, ପୁରା ଆଭେଟ ଭଳିଆ ଦେଖାଯାଉଛ।
କଣ କିଅଣ?
ଆଚ୍ଛା, କାନରେ ଦିଟା ଗାଡି ଟାୟାର ବାନ୍ଧିଦେଲନି,
ନାଇଁ, ତୁ
ବୁଢା ଯାଇଥାନ୍ତା, ଏମିତି ଫଟୋ ଉଠେଇକି ବସିଥାନ୍ତା।
ନାଇଁ, ତୁ ନବୁ କି ରେ?
ଛାଡ଼ ଛାଡ଼ ଛାଡ଼, ତମ ଟେନସନ ନା, ମହାପ୍ରଭୁ ଖାଇଦିଅ।
କିଅଣ ମହାପ୍ରଭୁ ଭୋଗ?
ଶିବ ମହାପ୍ରଭୁଙ୍କ ଭୋଗ। ଆଉ ଜାଗର ଓଷା କରିଛ, ମହାପ୍ରଭୁ ଗୋଟା ଖାଇଦିଅ, ନିଅ।
ମହାପ୍ରଭୁ।
ଗୋଟା ତାକୁ ଖାଇଦବ ହେଲା। ମୁଁ ଖାଲି ମନ୍ଦିରକୁ ଟିକେ ମୁଣ୍ଡିଆ ମାରିକି ଆସେ। ଗୋଟା ଖାଇଦବ, ମହାପ୍ରଭୁ ଭୋଗ ଦେଖିବ। ମହାପ୍ରଭୁ ଭୋଗ ଖାଇସାରିଲା ପରେ ମହାପ୍ରଭୁ ତମ ଉପରେ ଆଶୀର୍ବାଦ ପୁରା ଢାଳି ପକେଇବେ ହେଲା। ଗୋଟା ଖାଇଦିଅ ହେଲା, ମୁଁ ଖାଲି ମନ୍ଦିରକୁ ମୁଣ୍ଡିଆ ମାରିକି ଆସେ। ଆଉ ଗୁଣିଆ କହିକି ତ ମାହାଲ ମାଣ୍ଡା ଖାଇସାରିଲା ପରେ ପୁରା ଡାଲେମା ଆଉ।
ଏ ମହାପ୍ରଭୁ ଭୋଗ, ଇଏ ତ ମନ୍ଦିର ଯାଉନି, ଭୋଗ କୋଉଠି ପାଇଲା ରେ? ବଡ ବିଚାର କଥା। ତୋତେ ମତେ କିଏ କେମିତି ଲାଗିଲା ରେ? କିଅଣ କରିବି? ଭୋଗ ଖାଇବି ନା ଖାଇବିନି, ଖାଇବି ନା ଖାଇବିନି, କଣ କରିବି? ବଡ ବିଚାରରେ ପଡିଗଲି କିଅଣ।
ଲୋକ ନାଲି ଆମ୍ବ ନାଲି ଆମ୍ବ କହୁଛନ୍ତି, ଏଠି ଗୋଟେ ହ୍ୱାଇଟ୍ ଆମ୍ବ ଠିଆ ହେଇଛି। କୁଆଡ଼େ ଯିବା? ସେଠୁ ତରକା ଖାଇଗଲି, ଏଠି ଦେଖିଲା ଆଉ ଗୋଟେ ଠିଆ ହେଇଛି। ଏ ହେ, I am sorry.
ଏ କୁମକୁମ, ତୁ ଠିଆ ହେଇଛୁ, ମୁଁ ଭାବିଲି ଆଉ କିଏ ଠିଆ ହେଇଯିବ।
ଆଜ୍ଞା ସାର୍।
ଖରାପ ଭାବିବୁ, ଖରାପ କଣ କରିବୁ, ଆଉ ତୁ କଣ ବାହାରିଗଲା।
ସାର୍ ଚଳିବ। ନାଇଁ ସାର୍, ଖରାପ ଭାବିବାର ନାହିଁ, ଚଳିବ ସାର୍।
ଆଉ କଣ କୁଆଡ଼େ ତୋ ପୂଜା ପୂଜି ସରିଗଲା କି?
ଆଜ୍ଞା ସାର୍, ପୂଜା ସରିଗଲାଣି ସାର୍। ଆପଣଙ୍କର କିଏ ମନ୍ଦିରରେ ଡ୍ୟୁଟି ପଡିଛି କି?
ଆଉ ଜାଗର ଡ୍ୟୁଟି କାଲି ସାଙ୍ଗେ କହିଲେ, ହଁ ତମେ ଯାଅ ଟିକେ ମନ୍ଦିର ଭିତରେ ଜାଗର ଡ୍ୟୁଟି କରୁଥିବ।
ଆଜ୍ଞା ଆଜ୍ଞା।
ମୁଁ ଦି ଚାରି ଧକ୍କା ଖାଇ ପଳେଇଲି କୁମକୁମ।
କିଏ ସାର୍ ଆପଣଙ୍କୁ ଧକ୍କା ମାରିଲେ?
ଲୋକମାନେ ଯେମିତି ଭିଡ଼ା ଭିଡ଼ି ତ ଯେମିତି ମନ୍ଦିରକୁ ତାଙ୍କ ଘରକୁ ଉଠେଇ ନେଇଯିବେ, ଏତେ ଭିଡ଼ ତା ଭିତରେ ତ ମାନେ ପୁରୁଷ ଲୋକ ନୁହନ୍ତି, ଏ ଲେଡିସ୍ ମାନେ।
ଲେଡିସ୍ କିଏ କଲେ ସାର୍ ଆପଣଙ୍କର?
କିଅଣ କଲେ? ଆଜି ବ୍ୟୁଟି ପାର୍ଲର ଖୋଲା, ଲିପଷ୍ଟିକ ଲଗେଇଲେ, ଫେସିଆଲ ହେଲେ, ତୁ ବିଶ୍ୱାସ କରୁ କୁମକୁମ, ବାଳ ଉଡଉଛନ୍ତି ଯେମିତି ଦ୍ରୌପଦୀଙ୍କର ଏତେ ବାଳ ନଥିଲା। ଧୁରୁ ଧୁରୁ ବାଳ ଉଡେଇ ସେ ଯାହା ହଉଛନ୍ତି। ଆଉ ଡ୍ରେସ ପିନ୍ଧୁଛନ୍ତି, ଝାଡୁ ଡ୍ରେସ ସବୁ।
ଆରେ ଝାଡୁ ଡ୍ରେସ୍।
ଏଇ ଯୋଉ ଡ୍ରେସ ପିନ୍ଧିଲେ ବାଟ ସଫା କରିକି ନେଇଯାଉନି, ଡ୍ରେସ ସଫା କରିକି ନେଇଯାଉନି, ସେଇ ଡ୍ରେସ କାନରେ ଗୋଟେ ଗୋଟେ ଏମିତି, ଯୋଉ ଡ୍ରେସ ମ୍ୟାଚିଂ, ହାତ ବ୍ୟାଗ ମୋ ଫୁଲ। ତମକୁ କହୁନି, ତମକୁ କହୁନି, ଯୋଉମାନେ ପିନ୍ଧିଛନ୍ତି ସେଇମାନେ।
ଆଜ୍ଞା ସାର୍, ଆଜ୍ଞା ସାର୍।
ଦି ଚାରି ଧକ୍କା ପକେଇଲେ, ମାନେ ଭାବ ଭକ୍ତି ନାହିଁ। ମନ୍ଦିରକୁ ଆସିବ ଗୋଟେ ଫ୍ୟାସନ, ହାତରେ ମୋବାଇଲ, ଇଆଡ଼େ ଫୁଲ ଡାଲ। ତୁ କହନା ସେଟା ହଉଛନ୍ତି। ମୁଁ ଦି ଚାରି ଧକ୍କା ଖାଇ ପଳେଇ ଆଇଲି ବା।
ସାର୍, ଆପଣ କେବେ ପୂଜା ବିଧି କରୁନାହାନ୍ତି କି?
ହଁ, ପୂଜା ମୁଁ ମାନେ ଏମିତି ପୂଜା କରେ, କେହି ଏମିତି ଜୀବନ କରିବି। 6 ବର୍ଷ ଆଗରୁ ମୋ ସ୍ତ୍ରୀ ପାଇଁ ମୁଁ ପୂଜା କରେ। ମୋ ସ୍ତ୍ରୀ ଚାନ୍ଦିନୀ, ଚାନ୍ଦିନୀ, ତା ପାଇଁ ମୁଁ ପୂଜା କରେ।
ଆଜ୍ଞା ଆଜ୍ଞା।
ସେ ସହିପାରେନି, ସେ ତାର ଖାଇଦିଏ, ମୁଁ ଉପାସ ରହେ।
ସାର୍, ଆପଣ ଟିକେ ବେଶୀ ଭଲ ପାଆନ୍ତି ଆପଣ।
ମୁଁ ତ ଭଲ ପାଏ। ମନ୍ଦିର ଯାଏ, ତାପରେ ପାଣି ଢାଳେ, ଶିବଙ୍କ ଉପରେ ପାଣି ଢାଳେ, ଫୁଲ ବେଲପତ୍ର ଦିଏ, ତାର ଶୁଭ ମନାସେ, ଦୀର୍ଘ କାମନା କରେ। କିନ୍ତୁ
ପୁଣି କିନ୍ତୁ କିଣ ସାର୍? ସାର୍, କିନ୍ତୁ କିଣ? ଆପଣ ସେଇଠି ରହିଗଲେ।
ଯୋଉଦିନ ମୋ ସ୍ତ୍ରୀ ଚାନ୍ଦିନୀ କି ବାବୁଲା ଭଞ୍ଜ ନେଇଗଲା,
ସାର୍, କିଣ କହିଲେ? କିଣ କହିଲେ? ଆପଣଙ୍କ ମାଇକିନାକୁ ପରମରେ ନେଇ ପଳେଇବାର ମୋ କେଡ଼େ ଦୁଃଖ ହେ ସାର୍।
ମୋ ମାଇକିନାକୁ ଅଣ୍ଡିରା ନ ନେଇ ଆପଣ ମାଇକିନା ନେଇଥିଲେ ଭଲ ହେଇଥାନ୍ତା। କାହିଁ କାନ୍ଦୁଛୁ ଭାବିଥିଲେ? ତୁ କାହିଁ କାନ୍ଦୁଛୁ?
ଆପଣଙ୍କ ଦୁଃଖ ମୁଁ ସମ୍ଭାଳି ପାରୁନି ସାର୍।
ଏତେ ଦିନ ମୋ ସ୍ତ୍ରୀ ଗଲା, ଆଉ ଗୋଟେ ସ୍ତ୍ରୀ କାନ୍ଦିବାର ମୁଁ ଦେଖିନି।
ସାର୍, କଣ କହିଲେ?
ନା, ଗୋଟେ ଲେଡିସ୍ କାନ୍ଦିନି।
Ladies sir, ladies.
ସେଇଦିନ ପାଖରୁ ମୋ ଚାନ୍ଦିନୀ ଚାଲିଗଲା, ଆଉ ଠାକୁରଙ୍କୁ ଅନଉନି, ଖାଲି କାନ୍ଥରେ ମୁଣ୍ଡିଆ ମାରି ପଳେଇ ଆସୁଛି।
ଆଜ୍ଞା। ହଉ
ଠାକୁର ମୋ ସ୍ତ୍ରୀ କି ନେଇଗଲେ, ଆଉ କଣ କରେ?
ହଉ, ହେଲା ହେଲା ସାର୍। ସାର୍, ମନ୍ଦିର ନ ଗଲେ କିଏ ହେଲା? ଏ ମହାପ୍ରଭୁ ଭୋଗଟା ଖାଇ ଦିଅନ୍ତୁ।
ଭୋଗ କରିକି ଖାଇଲୁ।
ସାରେ, ମହାପ୍ରଭୁ ଭୋଗ ଆପଣଙ୍କୁ ଲାଗି ଆଣିଛି, ଖାଇ ଦିଅନ୍ତୁ ସାର୍।
ଦେଖ ଠାକୁର କି ଦୟା, ସ୍ତ୍ରୀ ଚାଲିଗଲା, ସ୍ତ୍ରୀ ହାତରେ ଭୋଗ ଆସିଗଲା, ମାନେ ଲେଡିସ୍ ହାତରେ ଭୋଗ ଆସିଗଲା।
ଆଜ୍ଞା ସାର୍, ପୁଣି କଣ ଉଲ୍ଟା ସିଧା କଥାବାର୍ତ୍ତା କହୁଛନ୍ତି
ତୁ ଖାଇଦେ, ଖାଇଦେ।
ସାର୍? ମୋର ଆଜି ଖାଇବାର ନାହିଁ, ନିର୍ଜଳ ଉପାସ। ଆପଣ ବେଲେ ଖାଇଦିଅନ୍ତୁ,
କଣ?
ଆପଣ ବେଲେ ଖାଇଦିଅନ୍ତୁ।
ମୁଁ ବେଇଲେ ଖାଇବି, ବେଇଲେ ଖାଇବି କଣ?
ସାରେ, ମୋର କହିବାର କଥା କି ଆପଣ ବେଲେ ଖାଇଦିଅନ୍ତୁ।
ଓହୋ, ବ୍ରହ୍ମପୁରୀ ଭାଷା, ଧକ୍କା ମାରିକି ଆପଣ ବେଇଲେ ଖାଇବି।
ସାର୍, କଣ କରିବା ସାର୍, ଆମର ଭାଷା।
ଭାଷା ତୁ ଖା।
ନାଇଁ ନାଇଁ, ମୋ ଖାଇବା ନାହିଁ ସାର୍, ବାଧ୍ୟ କରିବେନି, ଖାଇଦିଅନ୍ତୁ ଆପଣ।
ଠାକୁରଙ୍କ ମୁଁ ଚାନ୍ଦିନୀ ଫେରି ଆସିଲେ ମୁଁ ପୁଣି ତାକୁ ରଖିବି।
ସାର୍, ଫେରି ଆସିବ ଚାନ୍ଦିନୀ। ଆପଣ ଉତ୍ସାହ କଲେ ଆଉ ଥରେ।
ହେ ପ୍ରଭୁ, ହେ ପ୍ରଭୁ, ବାବା ଭୋଳା ମହେଶ, ସବୁ ତମର ଇଚ୍ଛା ପ୍ରଭୁ।
ସାର୍, ଏକାଥରେ ଗୋଟେ ଯାକ ପାଟିରେ ପୁରେଇ ଦିଅନ୍ତୁ। ହଁ ସାରେ, ଆପଣଙ୍କ ଚାନ୍ଦିନୀ ଫେରି ଆସିବ। କିଣ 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 କିଣ?
ଗୋଟା ଯାକ ଖାଇବି।
ହଁ, ଗୋଟା ଯାକ ଖାଇଦେଲି। କିଣରେ?
ଏବେ ଦେଖିବେ କେମିତି ଖାଲି ରୋମାଣ୍ଟିକ ସିନ୍ ହବ, ଖାଲି ରୋମାଣ୍ଟିକ ସିନ୍। ଦିଲ ଧଡ଼କାଏ, ସିଟି ବଜାଏ, ଦିଲ ଧଡ଼କାଏ, ସିଟି ବଜାଏ, प्रीति सड़क पे इशारे बजाए, लड़की अरे लड़की।
କି ଜାଣିନି, ମୁଁ ବ୍ରହ୍ମପୁରିଆ ଲୋକ, ପୋଲିସ ବାଲା ଛଡେଇ ଦେବି ରଙ୍ଗ।
କଣ ଆଖିରୁ ଜୁଳୁଜୁଳିଆ ଘୁଅ ବାହାରିଗଲା। ଗୁଣିଆ କହୁଥିଲା ମାଲ ମାଣ୍ଡା ଖାଇସାରିଲା ପରେ ତୋତେ କୁଣ୍ଡେଇବ କଣ ନାହିଁ କଣ କରିବ କଣ ଉଲ୍ଟା ଆମେ ତ ମାଡ଼ ଲାଗି ତୋର କଣ ଲାଗିବ? କିଏ?
ଏ ଲୋକ ତତେ ଜଣା ନାହିଁ କିରେ? ଏ ଯୋଉ ଭୋଗଟା ମୁଁ ଖାଇବା କଥା ସାରେ ଖାଇ ଦେଇଛନ୍ତି, ଆଉ ଯୋଉ କାମଟା ମୁଁ କରିବା କଥା ସାରେ କରିବେ।
କଣ କଲୁ ନା ଚାନ୍ଦିନୀ?
ଏ ମୁଁ କିଛି କରିନି ରେ ଚଣ୍ଡା।
I love you, Chandni. I love you, Chandni. ତମେ ଆସିଛ ଚାନ୍ଦିନୀ, କେତେ ଦିନ ପରେ ମୋ ପାଖକୁ ଫେରି ଆସିଲ। ମୁଁ ତୋତେ କେତେ ଭଲ ପାଉଛେ, ଭଲ ପାଉଥିଲି। ଯୁଆଡ଼େ ଦେଖିଲେ ତୁ ଖାଲି ତୁ।
ନା ନା ନା, ମୁଁ ସେଇଆ ନୁହଁ, ମତେ ଡର ମାଡୁଛି। ବିଶ୍ୱାସ କର, ମତେ 3 ଦିନ ହେଲା ପତଳା ଝାଡା ହଉଛି।
ନାଇଁ ନାଇଁ ଚାନ୍ଦିନୀ, କମନ ଚାନ୍ଦିନୀ, ମୋ ପାଖକୁ ଆସ। I love you. ଭଲ ପାଉଛେ, ଭଲ ପାଉଛେ ରଙ୍ଗୀ ରଙ୍ଗୀ ତତେ,